ଶ୍ରୀମନ୍ନାରାୟଣାୟ ନମଃ। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଓମ୍ ଶ୍ରୀ ମାତୃପିତୃଚରଣକମଳେଭ୍ୟୋ ନମଃ। ନମୋ ଦେବ୍ୟై ମହାମାୟେ ମହିଷାସୁରମର୍ଦିନୀ ସଙ୍କଟତାରିଣୀ ଦୁର୍ଗେ ଜଗଦ୍ଧାତ୍ରୀ ନମସ୍ତୁତେ, ଜଗଦ୍ଧାତ୍ରୀ ନମସ୍ତୁତେ। ପ୍ରିୟ ଦର୍ଶକ ବନ୍ଧୁ, ମା ଜଗଜ୍ଜନନୀ କରୁଣାମୟୀ ଆଦିଶକ୍ତି ଆଦିମାତା ମା ଦୁର୍ଗେ ଦୁର୍ଗତି ନାଶିନୀ ସିଂହ ବାହିନୀଙ୍କର ଏଇ ଯେଉଁ ଦୁର୍ଗା ପୂଜା, ଆସନ୍ତା ଦଶହରା ପୂଜା ବୋଲି ଆମେ କହୁଛେ। କ'ଣ ଦଶହରା ନା 10ଟି ଜୀବ ମନୁଷ୍ୟ ଦେହରେ ବାସ କରନ୍ତି। ଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଯେଉଁ ଷଢ଼ ରିପୁ, ଏ ଷଢ଼ ରିପୁ, ତା ବାଦେ ଲୋଭ, ମୋହ, କାମନା ଭିତରେ ଜଡ଼ିତ ରହିଥିବା ଏ ଅହଙ୍କାର ରୂପକ ଏଇ ଯେଉଁ ଚାରୋଟି ଶକ୍ତି, ଏ ଚାରୋଟି ଶକ୍ତି ଆଉ ଏ ଷଡ଼ ରିପୁକୁ ବିନାଶ କରିବାର ହେଲା 10 ଇନ୍ଦ୍ରିୟ, କର୍ମେନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 5। ଏ 10ଟି ଇନ୍ଦ୍ରିୟରେ ଏ 10ଟି ଜିନିଷ ଥିବା ଯୋଗୁଁ ଏହାକୁ ହରଣ କରିବା ପାଇଁ, ସଂସ୍କାର କରିବା ପାଇଁ, ଶରୀରକୁ ଆରୋଗ୍ୟ ସୁସ୍ଥ ସବଳ କରିବା ପାଇଁ, ଦୀର୍ଘାୟୁ କରିବା ପାଇଁ ମାଙ୍କର ଅବତାର ନେଇଥାନ୍ତି। ଦୁଷ୍ଟ ଅସୁର ପାପିଷ୍ଠ ଦୁରାଚାରୀ ମାନଙ୍କୁ ବଦ୍ଧ କରିବେ ଏବଂ କୁସଂସ୍କାରକୁ ସଂସ୍କାର କରିବେ। ତେଣୁ ସେଇଥିପାଇଁ ବୋଲି ଭଗବାନଜୀ ଅବତାର ନେଇ କହିଛନ୍ତି, ମୋର ଶକ୍ତି ହେଉଛନ୍ତି ଦୁର୍ଗା। ନିଜ ହେଉଛନ୍ତି ପରମ ବ୍ରହ୍ମ, ପରମ ଅନାଦି ପୁରୁଷ ଭଗବାନ ନାରାୟଣ ପୁରୁଷୋତ୍ତମ ହେଉଛନ୍ତି ବ୍ରହ୍ମ। ସେଇ ବ୍ରହ୍ମ ଆଉ ଶକ୍ତିର ସମାହାରରେ ଏତେ ବଡ଼ ସଂସାର ଆଜି ତିଆରି ହେଇଛି। ସବୁଠି ଦୁଇଟି ଦୁଇଟି ଶକ୍ତି, ଗୋଟିଏ ନାରୀ, ଗୋଟିଏ ପୁରୁଷ। ତେଣୁ ଏ ନାରୀ ଆଉ ପୁରୁଷ ଅର୍ଥାତ୍ ବ୍ରହ୍ମ ଆଉ ଶକ୍ତିକୁ ନେଇ ଏତେ ବଡ଼ ଜୀବଜଗତ ଆଜି ତିଆରି ହେଇଛି। ଏଇ ସାମାନ୍ୟ ମନୁଷ୍ୟ ଜୀବ ଅବତାର ଜୀବାତ୍ମା ରୂପରେ ଶରୀରକୁ ଧାରଣ କରି ଆଜି ଆସିଛି, ସେ କେବଳ ମାତୃ କୃପା ହିଁ, କେବଳ ମାତୃ କୃପା ଶକ୍ତି ପାଇବା ପାଇଁ। ମା ଠାରୁ ପିଲାଟି ଜନ୍ମ ହେଲା ମା ଗର୍ଭରୁ ଆଜ୍ଞା କାନ୍ଦିବ, ସମସ୍ତେ କୋଳେଇକି ନେଲେ ମଧ୍ୟ ସେ କାନ୍ଦିବ, କାନ୍ଦ ରହିବ ନାହିଁ। ଥରେ ଯଦି ମା ତାକୁ କୋଳକୁ ନେଇଗଲା, ସେଇ ସନ୍ତାନର କାନ୍ଦ ବନ୍ଦ ହେଇଯିବ ଆଜ୍ଞା, ସକଳ ପ୍ରକାର ଦୁଃଖ ରୋଗ ଶୋକ ଦୂର ହେଇଯିବ। ମା ତାର କ୍ଷୀରପାନ ଦେଇ ସେ ମଣିଷ କରିବ। ତେଣୁ ମା ହିଁ ଚିହ୍ନି ପାରିବ ସନ୍ତାନକୁ। ମା କେବେ କାହାର ଅନିଷ୍ଟ କରେ ନାହିଁ। କୌଣସି ଜୀବର ସନ୍ତାନର କେବେ ମଧ୍ୟ ଅମଙ୍ଗଳ ଚିନ୍ତା କରେ ନାହିଁ, ଅନିଷ୍ଟ ଚିନ୍ତା କରେ ନାହିଁ। ସବୁବେଳେ ଯେତେ ଦୁଃଖ ପାଇଲେ ମଧ୍ୟ, ଯେତେ ଦୁଃଖ ପୁଅ ଦେଲେ ମଧ୍ୟ, ଯେତେ ପୁଅ ଗାଳି ଦେଲେ ମଧ୍ୟ ସେ ମା ସହିଯିବ। ତେଣୁ ଶୈଳପୁତ୍ରାଦି ନବଦୁର୍ଗା ପୂଜା ଆଜ୍ଞା, 9 ସଂଖ୍ୟାଟି ଦୁର୍ଗାଙ୍କର ଅତୀବ ଶୁଭ। ଏ 6, 9, 13 ଏ ଯେଉଁ କହୁଛନ୍ତି ଆମର ଯେଉଁ ସଂଖ୍ୟା, ଏ ସଂଖ୍ୟାମାନଙ୍କ ଭିତରେ ଦୁର୍ଗା ରାମଙ୍କର ଯେମିତି ନବମୀ, ରାମ ନବମୀ, ସୀତା ନବମୀ, ସେମିତି ଦୁର୍ଗାଙ୍କର ମଧ୍ୟ ନବମୀ, ଦୁର୍ଗା ନବମୀ କୁହାଯାଏ। କିନ୍ତୁ ଦଶହରା ବୋଲି କହିବାର କାରଣ କ'ଣ ନା 10ଟି ରୂପର ଧାରଣ କରିଥିବା ଅସୁରକୁ, ମହିଷାସୁରକୁ ବିନାଶ କରିଥିଲେ ଯାଇ ଶଙ୍କର ଭଗବାନ ସୋମନାଥ ଦେବ ଶିବ ଶଙ୍କରକୁ ଯାଇ ସ୍ମରଣ କରିଥିଲେ, ଦର୍ଶନ କରିଥିଲେ ସେଇ ଦୁର୍ଗା ଦେବୀ। ତେଣୁ ଦଶହରା ବୋଲି କୁହାଯାଏ। ହେଲେ ଦଶହରା ଦୁଇଟି ପଡ଼ିଥାଏ ଆଜ୍ଞା, ପ୍ରତିବର୍ଷ ଦୁଇଟା, ଶରତକାଳୀନ ପୂଜା, ଗୋଟେ ବାସନ୍ତିକ ଦଶହରା। ଶରତକାଳୀନ ଦଶହରା ଗୋଟିଏ ଆସିଥାଏ ଆମର ଚୈତ୍ର ମାସ ମଧୁମାସରେ ଆସିଥାଏ ଦଶହରା ପୂଜା। ସେତେବେଳେ ରାମଚନ୍ଦ୍ର ଭଗବାନ ଦଶମୁଖ ରାବଣକୁ ବିନାଶ କରିବା ପାଇଁ ଦୁର୍ଗା ଦେବୀଙ୍କୁ ପୂଜା କରିଥିଲେ, ରାମଙ୍କର ତନ୍ତ୍ର ଉପାସନା କରି ପୂଜା କରିଥିଲେ। ତେଣୁ ଏଇଭଳି ପରିପ୍ରେକ୍ଷୀରେ ଏଇଠି ମହିଷାସୁରକୁ ବଦ୍ଧ କରିବା ପାଇଁ ସମସ୍ତ ଦେବଗଣମାନେ ଯଜ୍ଞ କରି ଆହ୍ୱାନ କରି ସମସ୍ତେ ଶୋକାତୁର ହୋଇ ଭଗବାନ ମା ଭଗବତୀ ନାରାୟଣୀ ଆଦିଶକ୍ତିକୁ ଡାକିଥିଲେ। ସେତେବେଳେ ଆବିର୍ଭାବ ହୋଇଥିଲେ ମା ଯୋଗମାୟା ଆଦିଶକ୍ତି ଜନନୀ ମା ଦୁର୍ଗା। ଇଏ ଗୋଟିଏ ଦଶହରା। ତେଣୁ ଶୈଳପୁତ୍ର ଆଦି ନବ ଦୁର୍ଗା କ'ଣ ନାମ ନା 9ଟି ଦୁର୍ଗାଙ୍କର ନାମ। ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେ ଦେ କୃଷ୍ଣ।
କୂଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମଂ ସ୍କନ୍ଦମାତେତି, ଷଷ୍ଠଂ କାତ୍ୟାୟନୀତି ଚ, ସପ୍ତମଂ କାଳରାତ୍ରିତି, ମହାଗୌରୀତି ଚାଷ୍ଟମಂ, ନବମଂ ସିଦ୍ଧିଦାତ୍ରୀ ଚ। ନବଦୁର୍ଗାଃ ପ୍ରକୀର୍ତ୍ତିତାଃ। ଭୁକ୍ତାନ୍ୟେତାନି ନାମାନି ବ୍ରହ୍ମଣୈବ ମହାତ୍ମନା। ମା ଜଗଜ୍ଜନନୀ ଏଇ ନଅଟି ଦୁର୍ଗା ରୂପରେ ପୂଜା ପାଉଛନ୍ତି, ଏଇ ନଅଟି ନାମରେ ପୂଜା ପାଉଛନ୍ତି। ଶେଷରେ ରହିଲେ ମା ସିଦ୍ଧିଦାତ୍ରୀ। ସେ ସିଦ୍ଧି ଲାଭ କରିଥିଲେ ଏବଂ ସେ ସିଦ୍ଧିଦାତ୍ରୀ ପୂଜା କଲେ ମଧ୍ୟ ଚତୁର୍ବର୍ଗ ଫଳ ମିଳିଥାଏ, ନିଜର ସିଦ୍ଧି ହୋଇଯାଏ, ସାଧନା ସିଦ୍ଧି ଲାଭ କରିଥାଏ। ଯେଉଁ ଦଶହରା ଏଠି 10ଟି ରୂପଙ୍କର, ମାଙ୍କର 10ଟା ରୂପ କାଳୀ ଅଛି, କାଳୀ, ତାରା, ମହାବିଦ୍ୟା, ଷୋଡ଼ଶୀ, ଭୁବନେଶ୍ୱରୀ, ଏ ଯେଉଁ ଅଛନ୍ତି ଦଶ ମହାବିଦ୍ୟା, ଏ ଦଶ ମହାବିଦ୍ୟା ହେଉଛନ୍ତି ଦୁର୍ଗାଙ୍କ ପାଖରେ ଥିଲା। ଦୁର୍ଗାଙ୍କର 10ଟି ଅଙ୍ଗ ଥିଲା, ଦଶଭୁଜା। ମା ଜଗଜ୍ଜନନୀଙ୍କର ରୂପ ଦଶଭୁଜା, ତାପରେ ଅଷ୍ଟାଦଶ ଭୁଜା ହେଲେ, ତାପରେ ଚତୁର୍ବିଂଶ ଭୁଜା ହେଲେ। ତେଣୁ ଦଶଭୁଜା ମା ଦୁର୍ଗା, ଦୁର୍ଗତି ନାଶିନୀ, ସିଂହବାହିନୀ ସେଇ ଦୁର୍ଗା ଦେବୀ। ମାଙ୍କର ଶକ୍ତି ନ ଧରିଲେ କୌଣସି ଉପକାର ହେଇପାରେନି। ପ୍ରଥମେ ଶାକ୍ତ ମତ ବ୍ରହ୍ମଶକ୍ତି ଥିଲେ, ଗାୟତ୍ରୀ ମାତାଙ୍କୁ ପୂଜା କରୁଥିଲେ। ସମସ୍ତ ଦେବଗଣ ମାନେ ଗାୟତ୍ରୀ ଦେବୀ ଉପାସନା କରୁଥିଲେ। ବୈଦିକ ବ୍ରାହ୍ମଣ ମାନେ ମଧ୍ୟ ଗାୟତ୍ରୀ ଦେବୀଙ୍କୁ ଉପାସନା କରୁଥିଲେ। ଚତୁର୍ବେଦରୁ ସୃଷ୍ଟି ହୋଇଥିଲେ, ସେ ମହାଶକ୍ତି ହେଉଛନ୍ତି ଗାୟତ୍ରୀ। ଯେଉଁ ଦୁର୍ଗାଙ୍କର ପରାଶକ୍ତି, ସେ ପରାଶକ୍ତି ହେଉଛି ବେଦ ମାତା ଗାୟତ୍ରୀ। ବେଦରୁ ଉତ୍ପନ୍ନ ହୋଇଛନ୍ତି ସେ ମାତା ଗାୟତ୍ରୀ। ସେମିତି ଗାୟତ୍ରୀ ଦେବୀଙ୍କୁ ଯେମିତି ପୂଜା କରାଯାଏ, ସେମିତି ସରସ୍ୱତୀଙ୍କୁ ମଧ୍ୟ ପୂଜା କରାଯାଏ, ସେମିତି ମା ଲକ୍ଷ୍ମୀ ରୂପରେ ପୂଜା କରାଯାଏ, ଅନ୍ନଦାତ୍ରୀ, ପରିଦାତ୍ରୀ। ତେଣୁ ସବୁଥିରେ ଗୋଟିଏ ଗୋଟିଏ ବିଭାଗ ବଣ୍ଟନ କରି କରି ସମସ୍ତଙ୍କୁ ଏକାକାର ଯଦି କରି ମିଶାଇ ଦିଆଯିବ, ତାହେଲେ ସେ ହେଉଛନ୍ତି ମାତୃଶକ୍ତି। ଆମେ ଖାଇଲେ ଆମକୁ ଖାଇବାକୁ ଦେଲା ମା ମହାଲକ୍ଷ୍ମୀ ରୂପରେ, ଆମକୁ ଶକ୍ତି ଦେଲା ମା ଦୁର୍ଗା ରୂପରେ, ଆମକୁ ଅଭୟ ଶକ୍ତି ପ୍ରଦାୟିନୀ ମା ଭକ୍ତି ପ୍ରଦାନ ସର୍ବେଭ୍ୟ ପାହିନ ଦେବୀ ମା ଦୁର୍ଗା ଦେବୀ ନମସ୍ତୁତେ ବୋଲି ଯାହାକୁ କୁହାଯାଏ, ସକଳ ଶକ୍ତିର ଆଧାର ସର୍ବପୀଠମୟୀ ଶକ୍ତି ଦୁର୍ଗା। ସର୍ବସ୍ୱ ସର୍ବସ୍ୱରୂପେ ସର୍ବସ୍ୟ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାହିନ ଦେବୀ ଦୁର୍ଗା ଦେବୀ ନମସ୍ତୁତେ। ଭୟ କୋଉଠି ନାହିଁ। ମା ଯୋଉଠି ଶକ୍ତି ଦେଇଦେଇଛି, କୋଉଠିରେ ମଧ୍ୟ ଆମର ଭୟ ନାହିଁ। କିନ୍ତୁ ଭୟ ନାହିଁ ବୋଲି ଅହଙ୍କାର କରିବାକୁ ହବ ନାହିଁ। ମଥା ଲହିଁ ଯିବାକୁ ପଡ଼ିବ, ମା ବୋଲି ଗୋଡ଼ ତଳେ ପଡ଼ିଯିବାକୁ ପଡ଼ିବ। ଯେତେ ସଂସାର ସୃଷ୍ଟିରେ ନାରୀମାନଙ୍କୁ ଦର୍ଶନ କରୁଛ, ସମସ୍ତଙ୍କୁ ମା ରୂପରେ ଦର୍ଶନ କରିବ। ଇଏ ଅମକ ମା, ସେ ସମକ ମା, ସେ ସମକ ମା। ଆମେ ଯେତେ 33 କୋଟି ଦେବତା ମାନଙ୍କ ଭିତରେ ଗୋଟିଏ ଗୋଟିଏ ନାରୀ ଯେତିକି ଅଛନ୍ତି, ସମସ୍ତେ ଯେମିତି ଲକ୍ଷ୍ମୀ ମା, ସରସ୍ୱତୀ ମା, ପାର୍ବତୀ ମା, ଠାକୁରାଣୀ ମା, ଆଉ ଆମର ଘଟଗାଁ ତାରିଣୀ ମା, ଆମର ସଙ୍କଟ ତାରିଣୀ ମା, ବିରଜା ମା, ବିମଳ ମା, ଯେତେ ମା ବୋଲି ଆମ ନାମକରଣ କରି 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 ଆମେ ମା ବୋଲି ପୂଜା କରୁଛେ। ଏ ସଂସାରରେ ଯେତେ ନାରୀ ଦେଖୁଛ, ସମସ୍ତଙ୍କୁ ମା ଭଳି ଭାବ, ସେଇ ମା ଭଳି ପୂଜା କର, ତାହେଲେ ଆପଣ ସନ୍ତାନ ହେଇଯିବେ, ଆପଣଙ୍କର କୌଣସି ଅଭାବ ଅସୁବିଧା ରହିବ ନାହିଁ। ଘରେ ଘରେ ଆଜି ଦୁର୍ଗା ଦେବୀଙ୍କର ପୂଜା ମହୋତ୍ସବ ଚାଲିଛି, ଶୈଳପୁତ୍ର ଆଦି ନବ ଦୁର୍ଗା ପୂଜା ଆଉ ମାତୃ ପୂଜା ଏଇସବୁ ଭିତରେ କରିକି ଆଉ ଇନ୍ଦ୍ରା ଦଶଦିଗପାଳ ପୂଜା କରିବେ, କ୍ଷେତ୍ରପାଳ ଭୈରବାଦୀ କ୍ଷେତ୍ରପାଳ ପୂଜା କରି ମା ଦୁର୍ଗା ଦେବୀଙ୍କୁ ପୂଜା ପାଠ କରିବେ, ସେଇ ସପ୍ତଶତୀ ଚଣ୍ଡୀ ପାଠ କରିବେ। ସେଇ ଦୁର୍ଗା ଦେବୀଙ୍କ ସ୍ମରଣ କଲେ ସକଳ ପ୍ରକାର ଶକ୍ତି ମିଳିଥାଏ। ଯିଏକି ସେ ଯୋଗମାୟାକୁ ନେଇକି ସେଦିନ ହିଁ କୃଷ୍ଣ ଭଗବାନ ଜନ୍ମ ନେଇଛନ୍ତି। ଯେଉଁଦିନ ଜନ୍ମାଷ୍ଟମୀ, ଭାଦ୍ରବ ମାସ କୃଷ୍ଣ ପକ୍ଷ ସପ୍ତମୀ ଯୁକ୍ତ ହେଲେ ଅଷ୍ଟମୀ ଆସିଲେ, ରୋହିଣୀ ନକ୍ଷତ୍ରକୁ ଯେତେବେଳେ ଆସିଲେ, ବୃଷ ରାଶିରେ ପ୍ରବେଶ କଲେ, ରୋହିଣୀ ବୃଷକୁ ସ୍ପର୍ଶ ହୋଇଛନ୍ତି, ସେଦିନ ନିଶାର୍ଧ ଅର୍ଦ୍ଧରାତ୍ରି ସମୟରେ ଯୋଗମାୟା ଜନ୍ମ ନେଇଛନ୍ତି ବିଜୁଳି କନ୍ୟା ରୂପରେ। ମା ମାତୃଶକ୍ତି ପୁଣି ଆଉ ବ୍ରହ୍ମଶକ୍ତି ନିଜେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଅବତାର ନେଇଥିଲେ, ଜନ୍ମ ନେଇଥିଲେ। ସେମିତି ରାମଚନ୍ଦ୍ର ଭଗବାନ ଯେତେବେଳେ ଜନ୍ମ ନେଇଥିଲେ, ଦୈବୀ ଶକ୍ତିର ମଧ୍ୟ ଜନ୍ମ ନେଇଅଛନ୍ତି ମା ଭବାନୀ ପାର୍ବତୀ ଦୁର୍ଗା ଦୁର୍ଗତି ନାଶିନୀ। ତେଣୁ ମାଙ୍କୁ ପୂଜା କରିଥିଲେ ମା ରୂପରେ ଭବାନୀ ପାର୍ବତୀଙ୍କୁ। ଦେବୀ ପୂଜି ପଦ କମଲ ତୁମାର, ସୀତା ମା ମଧ୍ୟ ଭବାନୀଙ୍କୁ ପୂଜା କରିଥିଲେ। ଅବ ସୁର ନର ମୁନି ସବୁ ହୋଇ ସୁଖାର, ସମସ୍ତେ ପୂଜା କରିଥିଲେ ସେ ମାତୃଶକ୍ତିକୁ। ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ଏଇ ଯୋଉ ଅଛି ଆମ ଶରୀର, ଏଇ ନିଜକୁ ପୁଅ ବନେଇ ଦିଅ, ସଂସାରଟାକୁ ମା ଓ ବାପା କରିଦିଅ। ବାପା ହେଲେ ଭଗବାନ ଜି ନାରାୟଣ, ମା ହେଲେ ଭଗବତୀ ନାରାୟଣୀ ଦେବୀ ଶକ୍ତି।
ତେଣୁ ତ୍ୱଂ କାଳୀ ତ୍ୱଞ୍ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱଂ ସବୁ ତ୍ୱଂ ଦୁର୍ଗା ଛିନ୍ନମସ୍ତା ଚ ତ୍ୱମସି ଚ ଭୁବନା ତ୍ୱଂ ଲକ୍ଷ୍ମୀ ଶିବା ତ୍ୱଂ। ତୁମେ ହିଁ ଲକ୍ଷ୍ମୀ, ତୁମେ ଶିବା, ତୁମେ ଭବାନୀ, ତୁମେ ପାର୍ବତୀ, ତୁମେ ବଗଳା, ତୁମେ ମଙ୍ଗଳା, ତୁମେ କମଳା, ତୁମେ ହିଁ ସବୁ। ଯେଉଁ ମାଙ୍କୁ ଆମେ ଆରାଧନା କରି ପୂଜା କରୁଛେ, ସେ ସକଳ ଶକ୍ତିର ଆଧାର ହେଲେ ମା। ସଂସାରରେ ଯେତେ ନରରୂପୀ ନା ମନୁଷ୍ୟକୁ ମା ମାତୃଶକ୍ତି ନାରୀକୁ ଦେଖୁଛ, ସେ ନାରୀ ହେଉଛି ନାରାୟଣୀ। ସମସ୍ତଙ୍କୁ ମା ଭଳି ଭାବ। ସେ ହେଉଛି ମା, ସମସ୍ତଙ୍କର ଦୁଃଖକୁ ହରଣ କରିବେ, ଶୋକକୁ ହରଣ କରିବେ, କଷ୍ଟକୁ ଦୂରୀଭୂତ କରିବେ। ସେ ଦୁର୍ଗା। ନମୋ ଦେବ୍ୟେ ମହାଦେବେ ଶିବାୟ ସତତଂ ନମଃ। ନମଃ ପ୍ରକୃତେ ଭଦ୍ରାୟ ନିୟତାଃ ପ୍ରଣତାସ୍ମତାମ। ମା ଜଗଜ୍ଜନନୀ ଆଦିଶକ୍ତି, ସେ ସକଳ ଶକ୍ତିର ଆଧାର। ତେଣୁ ସେଇ ମା ଦୁର୍ଗା ଦେବୀଙ୍କର ଆଗାମୀ ପୂଜା ମହୋତ୍ସବ ଅନୁଷ୍ଠିତ ହେବ। ସମସ୍ତ ଯନ୍ତ୍ର ଶକ୍ତି, ମନ୍ତ୍ର ଶକ୍ତି ଏବଂ ସମସ୍ତ ଘରର ଉପକରଣ ଦ୍ରବ୍ୟ ସବୁ ପୂଜା କରାଯାଏ। ମା ମାନେ କେଡ଼େ ସୁନ୍ଦର ସୋମନାଥ ବ୍ରତ ପୂଜା କରିବେ, ବାପା ମାନେ ମଧ୍ୟ ପୂଜା କରିବେ। କିନ୍ତୁ ଏଇ ଭକ୍ତମାନେ ମା ପୂଜା କରି କରି ଆଜ୍ଞା, ମା ପୂଜା କରି କରି କ'ଣ କରୁଛନ୍ତି ନା ମାଲ ଆଡ଼କୁ ପଳାଉଛନ୍ତି, ମାଲ ପୂଜା କରୁଛନ୍ତି। ମାକୁ ଚିତ୍ର ରଖିଦେବେ, ମୂର୍ତ୍ତି ରଖିଦେବେ, ପ୍ରତିମା ରଖିଦେବେ, ବିଗ୍ରହ ରଖିଦେବେ, ପୂଜା କରିଦେବେ, ଡେକ୍ ଡିଜେ ଲଗେଇ ଲାଇଟ୍ ଡେକୋରେସନ ସବୁ କରିବେ, କିନ୍ତୁ ମାଲ ପାଣି ଆଡ଼କୁ ପଳେଇବେ। ସେଇଟା ଭୁଲ। ଆରେ ମାଲ ପାଣି ଛାଡ଼, ମାତୃଶକ୍ତି ପୂଜା କର। ନିଜର ଗର୍ଭଧାରିଣୀ ମା ଯେମିତି ଧରିତ୍ରୀ ପୃଥିବୀ ମା, ସେ ମାକୁ ଯେମିତି ପୂଜା କରୁଛ, ସେମିତି ମାକୁ ହିଁ ପୂଜା କର। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାಂ ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମା ବିନା ଅନ୍ୟ ଗତି ନାହିଁ। 10 16 10 ବେଦନା ଗର୍ଭରେ ଯନ୍ତ୍ରଣା ଧାରଣ କରି କରି ମା ଗର୍ଭରେ ଜନ୍ମ ନେଇଛ। ଭାଇମାନେ, ଶ୍ରୋତା ବନ୍ଧୁ, ଭୁଲ ବୁଝିବେନି ଆଜ୍ଞା, କ୍ଷମା କରିବେ। ଆପଣଙ୍କର ଆପଣଙ୍କର କଥା, ମୁଁ ମୋର ମଧ୍ୟ କଥା ନୁହଁ, ଇଏ ଭଗବତ କଥା। ଏଇ ଗୋଟିଏ 16 ମା ବେଦନାର ଯେତିକି ଯନ୍ତ୍ରଣା ଅଛି, ସେଇ ଯନ୍ତ୍ରଣାର ମୂଲ୍ୟ କେତେ, ତାର ସେ ମୂଲ୍ୟକୁ ତୁମେ ପରିଶୋଧ କରିଛ କି? ତେଣୁ ମାତୃକୃପା ହିଁ କେବଳମ, ମାତୃଶକ୍ତି ହିଁ କେବଳମ। ମା କହିଦେଲେ ଆଜ୍ଞା, ପିଲାଟି ଜନ୍ମ ହେଇ ହେଇ କାନ୍ଦିଲାନି, ହସିଲା, ନାଚିଲା, ଡେଇଲା, ଗାଇଲା। କହିଲା ଭୋକ ହେଲାଣି ମା, ଖାଇବାକୁ ଦେ, ମାୟା ଖାଇବାକୁ ଦେ, ଖାଇବାକୁ ଦେ। ଅଞ୍ଜନାଙ୍କ ଗର୍ଭରୁ ଜନ୍ମ ନେଇଛନ୍ତି ନବଜାତ ଶିଶୁ ସନ୍ତାନ ମର୍କଟ। କହିଲେ ଖାଇବାକୁ ଦେ। ଆଜ୍ଞା, ଯନ୍ତ୍ରଣା ଅପସରି ନାହିଁ, ମାଙ୍କର ଯନ୍ତ୍ରଣା ସରି ନାହିଁ, ମା ଟିକେ ଶାନ୍ତି ପାଇନାହାନ୍ତି। ଛୁଆଟି ଜନ୍ମ ହଉ କହୁଛି ମତେ ଖାଇବାକୁ ଦେ। ମା ରାଗି କହିବ, ଯା ଖାଇବୁ ଧନ, ଯା ଖାଇବୁ। କୋଉଠି? ଏଇ ଆକାଶରେ ଉଇଛି ଗୋଟେ ଲାଲ ଟକମକ ଫଳ। ବିଚରା ବାଲ ମର୍କଟ ଉପରକୁ ଆକାଶକୁ ଚାହିଁଲେ, ସତେ ଯେମିତି ଗୋଟେ ସୂର୍ଯ୍ୟ ପ୍ରାଚ୍ୟ ଆକାଶରେ, ପୂର୍ବାକାଶରେ ଉଦୟ ହେଉଛନ୍ତି। ବୃକ୍ଷରେ ଗୋଟେ ଲାଲ ଟକମକ ଫଳଟିଏ ଉଇଁଛି, ରକ୍ତିମା ଭାସ ନେଇକି ଆସିଛନ୍ତି। ଇଏ ଭାବିଲେ, ଇଏ କାରଣ ବାପା କ'ଣ ଭଲ ସୁନ୍ଦର ଫଳଟିଏ ହେଇଛି, ଏପୁଲ କି ହେଇଥିବ କି କ'ଣ କି ଆତ ଫଳ ହେଇଥିବ କ'ଣ, ଏଇଭଳିଆ ଦେଖାଯାଉଛି, ଲାଲ ଟକମଳ ହେଇଛି, ପାଚିଥିବ, ଯାଇ ଖାଇବି। ମା କହିଲେ, ଯା ଧନ, ଆକାଶକୁ ଆକାଶ ମନେ କରିବୁ ନାହିଁ, ବୃକ୍ଷ ମନେ କରି ଯା ଖାଇବୁ, କେତେ ସୁନ୍ଦର ଫଳ ଫଳିଛି। ସେ ମାତୃଶକ୍ତି ଯେତେବେଳେ ଦେଇଦେଲେ, ସେ ମା ଶକ୍ତିରୁ ଆଜି ସୂର୍ଯ୍ୟଙ୍କୁ ହନୁମାନଜୀ ଗିଳି ଦେଇଥିଲେ। ତା କାହିଁକି ନା ମାତୃଶକ୍ତି ଯୋଗୁଁ, ଅଞ୍ଜନାଙ୍କର ମାଙ୍କର ଶକ୍ତି ଯୋଗୁଁ ଆଜି ସେ ସୂର୍ଯ୍ୟଙ୍କୁ ଗୁରୁ ହିଁ କଲେ। ଆଉ ସେଇ ଇନ୍ଦ୍ରଙ୍କ ଠାରୁ ବର ପାଇଲେ, ପ୍ରାପ୍ତି ହେଲେ, ବ୍ରହ୍ମାଙ୍କ ଠାରୁ, ଇନ୍ଦ୍ରଙ୍କ ଠାରୁ, ଯମଙ୍କ ଠାରୁ ବର ପ୍ରାପ୍ତି ହୋଇ ହୋଇ ରାମଙ୍କୁ ଦର୍ଶନ ପାଇଲେ। ସେ ଆଜି ହନୁମାନଜୀ, ସେ ମାତୃକୃପାରୁ ହିଁ ଆଜି ଅମର। ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ତ୍ୱମେବ ଶରଣଂ ମମ ଅନ୍ୟଥା ଶରଣଂ ନାସ୍ତି, ତସ୍ମାତ୍ କାରୁଣ୍ୟ ଭାବେନ କ୍ଷମସ୍ୱ ମା ପରମେଶ୍ୱରୀ, କ୍ଷମସ୍ୱ ମା ମାତେଶ୍ୱରୀ, କ୍ଷମସ୍ୱ ମା ଜଗଦେଶ୍ୱରୀ। ମାକୁ ହିଁ ପୂଜା କଲେ ହିଁ ନିଶ୍ଚୟ ପାଇବ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନେ ମା ବିଷୟରେ କିଛି ଅଂଶ ଶୁଣିଲେ। ଏଇଭଳିଆ ଭାବରେ ଆପଣ ଶୁଣନ୍ତୁ, ଆଉ ଆଗାମୀ ଅଧ୍ୟାୟରେ ପରବର୍ତ୍ତୀ ଆଲୋଚନା କରିବା ଏଇ ମାଙ୍କ ବିଷୟ ନେଇ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।